ଗୋଟାଏ ଖେପାରେ କିଲେ ମାଛ ଆସିବେ। ପକା ଏ ବାଳ, ମାନେ ଜାଲ ପୁରା ସମାନ ହେଇଗଲା ଏକାଥରେ।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ପୁଣି ଏକ ଭିଡ଼ିଓ ସହ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବୋବାଲ ଥିବ, ସେମିତି ବୋବାଲ ରୁହନ୍ତୁ। ସ୍ମାଇଲ୍। ଗୋଟେ ସୁନ୍ଦର ସ୍ମାଇଲ୍ ସହ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆଜି ଆମେ ବାହାରୁଛୁ ମାଛ ଧରିବା ପାଇଁ। ମାନେ ଫୋପାଡ଼ନ୍ତି ଯେଉଁ ଜାଲ, ମାନେ ଭଉଁରୀ ଜାଲ, ସେଥିରେ ଆମେ ମାଛ ଧରିବୁ। ପ୍ଲେସ୍ ଦେଖିପାରୁଥିବେ କେଉଁ ଭଳିଆ ଜାଗା ପୁରା। ଏଇଠୁ ଆମେ ଧରିବୁ ମାଛ। ସେପଟରେ ଆମର ଚାଲିଛି, ଜାଲ ସଜାଡ଼ୁଛନ୍ତି, ଆମେ ଧରିବୁ ମାଛ। ତ ମୁଁ ଟିକେ ତଳକୁ ଯାଏ, ତଳକୁ ଯାଇକି ଦେଖିବି କ'ଣ କେମିତିଆ ଜାଗା ଅଛି। ତ ସେ ତାଙ୍କର ମାଛ ଧରିବେ, ମୁଁ ଗୋଟେଇବି। ଆଉ ତ ମୁଁ ତ ଫୋପାଡ଼ି ଆସେନି, ସେ ଫୋପାଡ଼ିବେ, ତ ମୁଁ ସେଠି ମାଛ ଗୋଟେଇବି। ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ଚାଲନ୍ତୁ, ଫାଷ୍ଟ ଟ୍ରାଏ। ଜାଲ ପକାଇବା ପୂର୍ବରୁ ହାତରେ ବନ୍ଧା ହେଉଛି କି ଜାଲ ଖସିବନି। ତାପରେ ଜାଲ ପୁରା ସାଇଜରେ ଘୁରା ହବ।
ଜାଲଟା ଧରା ହେଉଛି ଭଲ ସାଇଜରେ। ଜାଲଟା ଏମିତି ସାଇଜରେ ଧରା ହେବ। ଧରା ହେଲା ପରେ
ମୁଁ ତ ପକେଇ ଜାଣିନି, ସିଏ ପକେଇଛନ୍ତି ବୋଲି ମୁଁ ତାଙ୍କ ସାଙ୍ଗରେ ଆସିଛି। ହେଲା, ଏବେ ପୁରା ରେଡ଼ି। ଜାଲ ଫାଲ କେମିତି ଧରିଛନ୍ତି ଦେଖୁଛନ୍ତି ତ, ପୁରା ରେଡ଼ି ପୁରା। ଏବେ ପଡ଼ିବ ଜାଲ, ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ଫାଷ୍ଟ ଥର ଟ୍ରାଏ କରାହେଉଛି। ପୁରା ଖୋଲିକି ପକା ପୁରା। ୱା, ଏଇ ପଇଲା ଜାଲ। ଭଉଁରୀ ଜାଲ ଯେତେବେଳେ ପୁରା ଖୋଲିବ ନା, ପୁରା ଜବରଦସ୍ତ ଦେଖାଯିବ, କିନ୍ତୁ ପୁରା ମେଲେଇକି ପଡ଼ିବ ଚାରିଆଡ଼େ। ଟିକେ ପାଣି ନାହିଁ ନା, ପାଣି ବହୁତ କମ୍ ଅଛି, ଜାଲ ଅଧା ବୁଡ଼ୁଛି ନା। ଇରେ ରେ, ଗୋଟେ ମାଛ ଡେଇଁଲା ବି। ଚୁନା ମାଛ ପୁରା ଅଛନ୍ତି ଜବର। ଦେଖାଯାଉ। କଣ ଗୋଟେ ଡେଇଁଲା ଜାଲ ଉପରେ, କାଇଁ ଆଉ ଦେଖାଯାଉନାହାନ୍ତି? ହଁ, ଯିଏ ପଶି ଯାଇଥିବ ବାହାରି ପାରିବେନି ନା? ହଁ। ହଁ, ପକେଟରେ ପୁରେଇଲି ନା। ଏଇ ପଡ଼ିଲା ମାଛ, କଣ୍ଟିଆ, ଏସବୁ ଯାହା ପଡ଼ିଲେ ଚୁନା ମାଛ ରେଡ଼ି। ମୁଁ ଏବେ ଲାଗିଲି ମାଛ ଗୋଟେଇବାରେ। ମାଛ ଗୋଟେଇ ସାରେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଇଏ ହେଉଛି ତୋଡ଼ି, ବମ୍ବି ତୋଡ଼ି ପୁରା ପଶିଲା। କଣ୍ଟିଆର ସାଉଣ୍ଡ ପୁରା ଅଲଗା ପ୍ରକାର ସାଉଣ୍ଡ। ମାରିଦେବ ମାନେ ପୁରା ବିନ୍ଧିବ ଜବର। ଇଏ ହେଉଛି କଣ୍ଟିଆ।
ଇଏ ହେଉଛି ଛୋଡ଼ି। ନେ ଥୋଡ଼ି ଧ।
ଏ ତୋଡ଼ି।
ଗୋଷ୍ଠୀ ବସୁନି।
କଣ୍ଟିଆର ସାଉଣ୍ଡ କୋଉ ଭଳିଆ ଶୁଣାଯାଉଛି, କୁଁ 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 ପୁରା ଆବାଜ ଚଲେଇଛି। ଆଉ ଆମର ଚାନ୍ଦି ମାଛ, ଏଟା ଚାନ୍ଦି ମାଛ, ଦେଖିବାକୁ ବଢ଼ିଆ ସୁନ୍ଦର। ଇଏ ହେଲା ଆଉ ଗୋଟେ କଣ୍ଟିଆ। କଣ୍ଟିଆ ସାଉଣ୍ଡ ଶୁଣାଗଲା ତି? ଏ ହେଲା କଣ୍ଟିଆ।
ପୁରାତନ ମାଛ।
ଥରେକରେ ଏତିକି ମାଛ ପଇଲା। ଫେରେ ଆଉ ଥରେ ପକେଇବା ପାଇଁ ଜାଲ ରେଡ଼ି ହେଉଛି। ତ ଆଉ ଥରେ ପକେଇବେ, ଦେଖିବା ଆଉ କେତେ ପଡ଼ୁଛନ୍ତି। ଏବେ ପଡ଼ିଥିଲା ଏଇପଟରେ, ଏବେ ପଡ଼ିବ ଏଇପଟରେ, ଟିକେ ବାଁ ପଟରେ। ଫିଟିଲାନି ନା? ଏ ଜୋରେ ବଳ ଲଗେଇବ ନା, ପଖାଳ ଖାଇକି ଆଇଛ, ଆଉ ବଳ ଟିକେ ଲଗେଇବ ନା ଆଉ।
ଚପଲ ଓହ୍ଲେଇ ଦେବା ନା, ଗୋଡ଼ ଖସୁଛି।
ପକେଇଥାନ୍ତି ସେକରୁ ଡରିକି ପକେଇଦେଲି।
ବେଶୀ ଭିତରେ କୋଉଠି ପଥର ଆସିବ? ଏଇ କଣରେ ଥିବ। ହଁ, ପଥର ଅଛି ଅଛି।
ଏଠିକା ଲୋକ, ଲୋକାଲ ଲୋକ, ସେ ଜାଣିଛନ୍ତି, ତାଙ୍କ ସେଇ ହିସାବରେ ପକଉଛନ୍ତି।
ଏଥର ଆସିଛି କଳା ବାଇଁଶି। ଧର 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 ଧର। ଏଠି ହେଇ ଖସି ଯାଉଥିଲା ରେ ଚିଙ୍ଗିଡ଼ିଆଟା। ତୁ ପାଣିରେ ଗୋଟେ ବାଡ଼େଇ ଦଉନ, ଡାଙ୍ଗ ଗୋଟେ ପଡ଼ିଛି। ଏ କରାଣ୍ଡି କରାଣ୍ଡି କରାଣ୍ଡି। ଏଗୁରା ହେଉଛନ୍ତି କରାଣ୍ଡି।
ଦେଖନ୍ତୁ, ଇଏ ହେଉଛି କରାଣ୍ଡି।
ଏଥର ବେଶୀ ଆସିନାହାନ୍ତି।
ଏଇଟା ହେଉଛି ଥୋଡ଼ି।
ଫେର ଆହୁରି ଗୋଟେ ତୋରି। ଏ କି ମାଛ କହିଲେ? କଳା ବାଇଁଶି ଦେଖାଯାଉଛି, ପୁରା କଳା, ସେଇଥିପାଇଁ ତା ନାଁ ହେଇଛି କଳା ବାଇଁଶି। ପୁରା କଳା ମାଛ। ହଁ, ଇଏ ଜାଣି ଟିକେ ଫିଟିଲା ନା? ହାଁ, ସିଏ ଫିଟିଲା ନା, କିନ୍ତୁ ଖେପାଟା ବୁଲିକି ପଡ଼ିଛି। କିନ୍ତୁ ଇଏ ତମ ଧରିବା ଭୁଲ କରୁଛ ନା କ'ଣ ହବା?
ନାଇଁ, ଲମ୍ବା ହେଉଛି ପାଖରେ ପଡ଼ିଲା ନା।
ତ ସାଙ୍ଗମାନେ, ଆମେ ସେପଟରେ ପକାଉଥିଲୁ ଜାଲ, ତ ସେପଟରେ ବେଶୀ ମାଛ ପଇଲେନି। ତାପରେ ବି ମାନେ ଅସୁବିଧା ହେଲା ପକାଇବା ପାଇଁ, ଭଲ ଜାଗା ବି ମିଳିଲାନି। ତ ସେଇଥିପାଇଁ ଆମେ ଏପଟକୁ ପଳେଇ ଆଇଛୁ। ଏଇପଟରେ ପକେଇବୁ। ଏଇପଟରେ ଏମିତି ସାଇଡ଼୍ରେ ସାଇଡ଼୍ରେ ଯିବୁ, ଟିକେ ଆଗ ପର୍ଯ୍ୟନ୍ତ ଯିବୁ, ଯେତିକି ପଡ଼ିବେ ସେଇ ହିସାବରେ ଧରିବୁ, ପଳେଇବୁ। ଆଉ ବେଶୀ ବୁଲିବାର ନାହିଁ। ଏଇଠି ଖାଲି ଏପଟ ସେପଟ ହବୁ, ଟିକେ ମଜାମସ୍ତି କରିଦେବୁ, ଯାହା ପଡ଼ିବେ ମାଛ ପଡ଼ିବେ, ନହେଲେ ନାହିଁ। ଚାଲିଲୁ। ସେପଟରେ ତୋରି ଧରା ଚାଲିଛି।
10 କିଲୋ 15 କିଲୋ ମାଛ
ସେପଟରେ ଆମେ ଜାଲ ପକଉଛୁ, ସେପଟରେ ସେ ତୋରି ଧରୁଛନ୍ତି ତେଣ୍ଟାରେ ଗେଞ୍ଜିକି।
ଏଇଟା ଅଧ କିଲୋ ବି ଧରିବା କଷ୍ଟକର।
ଲାଗିଛି ତୋରି, ଛଡ଼ଉଛନ୍ତି, ଲାଗିଯାଇଛି ତାଙ୍କ କଣ୍ଟାରେ। ପୁରା ତେଣ୍ଟା ମାରୁଛନ୍ତି, ପୁରା ଫୁଟେଇ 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 ପୁରା ପଙ୍କ ଭିତରୁ ତାଡ଼ିକି କାଢୁଛନ୍ତି ତୋରି।
ଦେଖନ୍ତୁ ଭାଇମାନେ।
ଏବେ ଆହୁରି ଗୋଟେ ଲାଗିଲା ତୋରି। ଯାହା ହଉ, ସେ ତାଙ୍କର ଗୋଟେ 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 ତୋରି ଧରି ଚଲେଇଛନ୍ତି। ଆଉ ଏଇ ଆଉ ତ କହୁନା, ସେଇଠି ପାଖରେ ରହି ମତେ ଆଗ
ହଁ, ମୁଁ ଦେଖେ ତୋତେ। ହଁ, ସେମିତି ସଜାଡ଼ିବୁ, ସେମିତି ଧରିବୁ, ଆଉ ଟିକେ ଧର ଉପରକୁ। ହଁ, ସେଇଠି ସେଇଠି ଲାଷ୍ଟ, ସେଇଠି ଲାଷ୍ଟ। ହଁ, ସେଇଠୁ ଅଳ୍ପ। ହଁ, ସେଠି ପୁରା। ହଁ।
ହେଲା।
ହଁ, ତା ଭିତରେ ହାତ ପୁରା ସେମିତି। ହଁ, ଏଇଠୁ କେରା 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 କରି କରି ଧରିବ। କୋଉଠି ହାତ ପୁରେଇଛୁ ତୁ?
ଏ ଭିତରେ।
ଏଇ ଏ।
ଏମିତି ତ।
ଛାଡ଼।
ଏଇ ବା।
ହଁ।
ଏଇ।
ହଁ, ତାକୁ ଧରିବୁନି। ହଁ, ଖାଲି ଏଇ ସିଙ୍ଗଲ ଧର।
ଓହୋ, ଏଇ ସିଙ୍ଗଲ ବାଲା।
ହଁ।
ହଁ।
ଖାଲି ସିଙ୍ଗଲ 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 ସିଙ୍ଗଲ। ଆଉ ଧ, ଆଉ ଧ, ଆଉ ଧ, ଆଉ ଧ, ଆଉ ଧ, ଆଉ ଧ। ତାପରେ ଏ ସବୁ ଯାକ ଧ।
ଏମିତି?
ସେ ହାତରେ।
ଏ ହାତରେ?
ହଁ।
ଏମିତି?
ହଁ।
ନାଇଁ ହବ।
ବୁଲେଇକି ଫୋପାଡ଼ିବୁ ତ।
ଗାମୁଛାଟା କାଟିଦେଲ ବେକରୁ।
ପପିନା ଆମର ଜାଲ ପକେଇବା ଶିଖୁଛି। ଗୋଟାଏ ଖେପାରେ କିଲେ ମାଛ ଆସିବେ। ପକା। ଏ ବାଳ, ମାନେ ଜାଲ ପୁରା ସମାନ ହେଇଗଲା ଏକାଥରେ। କାଇଁ ବା ନା ଟାଣ ଜାଲ, ମାଛ ନଥିବେ ତା ଦେହରେ।
କଣଟା ଲାଗିଛି ବୋଧେ।
ଆସୁନି।
ମାଛ ଜାଲ କ'ଣ ଫିଟିଛି? ଜାଲ ଗୋଟିକିଆ ହେଇ ପଇଲା। ଆଦେହରେ ଅଳିଆ ବି ଆସିନଥିବ ଟୋଟାଲି। ତଥାପି ଗୋଟେ ନାଗି ଯାଇଛି ନା କଣ, କେମିତି କଣ ଗଳି ଯାଇଛି।
ଲାଗିଛି।
ଦେ ନାଇଁ।
ଚାଲିଛି ନା?
ହୁଁ, ଚେଷ୍ଟା ଚାଲିଛି। ନେ ଧର।
ଏ କରାଣ୍ଡି ଆଇଛନ୍ତି, ଆସିନାହାନ୍ତି।
ଆସିନାହାନ୍ତି।
ଏଇ ଗୋଟେ କରାଣ୍ଡି।
ଏଇ।
ବଡ଼ କରାଣ୍ଡିଟା।
ବଡ଼ କରାଣ୍ଡିଟା।
ପାରିବିନି, ଏଗୁଡ଼ା ମୋ ଦ୍ୱାରା ହବନି।
ହବନି।
ଧର ଜାଲ, ମାଛ କୁଆଡ଼େ ଗଲା?
ଜାଲ ଧର, ମାଛ ଧର। ଭୋକ କଲାଣି। ଗୋଟେ ବାଜିଲାଣି। ହଁ, ଧର, ଜାଲ ଧୁଏ।
ମୁଁ ଟିକେ ଧୋଇ ଦେଇ ଟିକେ ହେଇଯାଏ ନା, ଧୋଇ ଦେଇ ହେଇଯିବା। ତମେ ଜାଲ ଧୁଅ, ମୁଁ ଟିକେ ଧୋଇ ଦେଇ ହେଇଯାଉଛି। ଏତିକି ତୋରି ଧରିଛନ୍ତି ପୁରା ତେଣ୍ଟା ଲଗେଇକି। ଏଇଥିରେ ଧରା ହଉଛି ତୋରି। ନାଇଁ, ତେଣ୍ଟାଟା ଅଛି, ତେଣ୍ଟାରେ ଗେବିକି ଧରା ହଉଛି। ତା ଦେହରେ ପୁରା ଫୁଟିକି ସେମାନେ ପଳେଇ ଆସୁଛନ୍ତି।
ଫୁଟିଲେ ସେଠି ସିଲେଇ ହେଲା, ସିଲେଇ ହେଲା ତାପରେ ଆଉ।
ତେଣ୍ଟା ଫେଣ୍ଟା ମାରିକି ଏତିକ ମାଛ ଧଇଲେ। ଆମର ଏତିକ ମାଛ ଟୋଟାଲି ପୁରା ଫୁଲ୍ ଏତିକି ଆମର ସରିଗଲା ମାଛ ଧରା। ତ ଚାଲୁ, ଧୁଆ ଧୁଇ ହେଇଯିବୁ, ଧୁଆ ଧୁଇ ହେଇକି ବାହାରିବୁ। ଆଉ ଏତିକ ମାଛ ପଇଲେ ପାଖାପାଖି ଅଧ କିଲୋ ପାଖାପାଖି ହେବ। ଆଉ ଆମେ ବି ବହୁତ ଲେଟ୍ରେ ବି ଆସିଲୁ, ଆଉ ବେଶୀ ଟାଇମ୍ ପକେଇଲୁନି, ବାହାରୁଛୁ ଯିବା ପାଇଁ। ଆମର ତ ଏପଟେ ଜାଲ ଧୁଆ ଚାଲିଛି, ଆମର ମାଛ ଧରା ସଇଲା, ଜାଲ ଫାଲ ଧୁଆ ଚାଲିଛି, ଏଠି ଧୋଉଛନ୍ତି, ଧୁଆ ଧୁଇ ସରିଯିବ। ମୁଁ ଟିକେ ହାତ ଫାତ ଧୁଆ ଧୁଇ ହେଇଯାଇଛି, କାଦୁଅ ମାଦୁଅ ହେଇଥିଲା, ଧୁଆ ଧୁଇ ହେଇଯାଇଛି, ତ ଏକାଥରେ ବାହାରିବୁ। ଆଉ ତ ଫ୍ରେଣ୍ଡସ୍, ଏବେ ତ ଆମ ମାଛ ଧରା ସରିଯାଇଛି, ତ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି। ତ ଦେଖା ହେବ ପର ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ହସୁଥାନ୍ତୁ, ମଜା ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ହଁ, ଭିଡ଼ିଓରେ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଖୁମ୍ପି ଦିଅନ୍ତୁ। ଦେଖା ହେବ ପର ଭିଡ଼ିଓରେ, ବିନ୍ଦାସରେ ରୁହନ୍ତୁ, ମଜାରେ ରୁହନ୍ତୁ, ସ୍ମାଇଲ୍।